ଯଦି ହାର୍ଦ୍ଦିକ ପାଣ୍ଡ୍ୟାଙ୍କୁ ମୁମ୍ବାଇ ଇଣ୍ଡିଆନ୍ସର ଅଧିନାୟକ କରାଯାଏ, ତେବେ ରୋହିତ ଶର୍ମା ମୁମ୍ବାଇ ଇଣ୍ଡିଆନ୍ସ ଛାଡ଼ିଦେବେ ବୋଲି ଟିମ୍ ଇଣ୍ଡିଆର ଭେଟେରାନ୍ ଦାବି କରିଛନ୍ତି। ଆଇପିଏଲ୍ର 2024ରେ ହାର୍ଦ୍ଦିକ ପାଣ୍ଡ୍ୟା ପ୍ରଥମ ଚେଷ୍ଟାରେ ଗୁଜରାଟ ଟାଇଟାନ୍ସକୁ ଚାମ୍ପିୟନ କରିଥିଲେ। ଦଳ ପରବର୍ତ୍ତୀ ସିଜନରେ ଅର୍ଥାତ୍ 2023ରେ ମଧ୍ୟ ଫାଇନାଲରେ ପ୍ରବେଶ କରିଥିଲା। ବର୍ତ୍ତମାନ ହାର୍ଦ୍ଦିକ ପାଣ୍ଡ୍ୟା ଗୁଜରାଟ ଛାଡ଼ି ପୁଣି ଥରେ ନିଜର ପୁରୁଣା ଦଳ ମୁମ୍ବାଇ ଇଣ୍ଡିଆନ୍ସରେ ପହଞ୍ଚିଛନ୍ତି, ଯେଉଁଠାରେ ରୋହିତ ଶର୍ମା ଅଧିନାୟକ ଅଟନ୍ତି। ଭାରତର ଅନ୍ୟତମ ସ୍ପିନର ରବିଚନ୍ଦ୍ରନ ଅଶ୍ୱିନ ବିଶ୍ୱାସ କରନ୍ତି ଯେ ଯଦି ହାର୍ଦ୍ଦିକ ପାଣ୍ଡ୍ୟାଙ୍କୁ ମୁମ୍ବାଇ ଇଣ୍ଡିଆନ୍ସର ଅଧିନାୟକ କରାଯାଏ, ତେବେ ରୋହିତ ଶର୍ମା ଦଳକୁ ଛାଡ଼ିଦେବେ। ଭାରତର ଅନ୍ୟତମ ସ୍ପିନର ରବିଚନ୍ଦ୍ରନ ଅଶ୍ୱିନ ବିଶ୍ୱାସ କରନ୍ତି ଯେ ଯଦି ହାର୍ଦ୍ଦିକ ପାଣ୍ଡ୍ୟାଙ୍କୁ ମୁମ୍ବାଇ ଇଣ୍ଡିଆନ୍ସର ଅଧିନାୟକ କରାଯାଏ, ତେବେ ରୋହିତ ଶର୍ମା ଦଳକୁ ଅଲବିଦା କରିଦେବେ। ହାର୍ଦ୍ଦିକ ପ୍ରଥମ ଥର 2015ରେ ମୁମ୍ବାଇ ଦଳ ତରଫରୁ ଆଇପିଏଲ୍ରେ ଡେବ୍ୟୁ କରିଥିଲେ। ସେ 2022 ମସିହାରେ ଗୁଜରାଟ ଟାଇଟନ୍ସରେ ଯୋଗ ଦେଇଥିଲେ ଏବଂ ସେ ପ୍ରଥମ ସିଜନରେ ନିଜେ ଏହି ଦଳକୁ ବିଜେତା କରିଥିଲେ। ରୋହିତ ବର୍ତ୍ତମାନ ମୁମ୍ବାଇ ଇଣ୍ଡିଆନ୍ସର ଅଧିନାୟକ, କିନ୍ତୁ ହାର୍ଦ୍ଦିକ ଦଳରେ ଯୋଗ ଦେବା ପରେ ତାଙ୍କୁ ଅଧିନାୟକତ୍ୱ ଦିଆଯାଇପାରେ ବୋଲି କଳ୍ପନା ଜଳ୍ପନା ଚାଲିଛି।